କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ମଧୁ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ବେହେରାଙ୍କ ଉପସ୍ଥିତିରେ ଅତିରିକ୍ତ ତହସିଲଦାର ଓ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ, ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଘର ଓ ପାନୀୟ ଜଳ ନେଇ ଅନେକ ଅଭିଯୋଗ ମଧ୍ୟ ହୋଇଥିଲା। ଶିବିରରେ ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କର୍କ ନିର୍ଦ୍ଦେଶରେ ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ ଔଷଧ ପ୍ରଦାନ କରିଥିଲେ। ସେହିଭଳି ପାନୀୟ ଜଳ ଯୋଗାଣ ଯନ୍ତ୍ରୀ ନିର୍ମଳ ଜେନା ଉପସ୍ଥିତ ଥାଇ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ ମଧ୍ୟ କରିଥିଲେ। ଗରଦପୁର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିଥିଲେ। ଆଜିର ଶିବିରରେ ଓଏଲ୍ଏମ୍ ଅଧିକାରିଣୀ ରଶ୍ମିରେଖା ସାହୁ ଉପସ୍ଥିତ ଥାଇ ପଞ୍ଚାୟତର ମହିଳା ମହାସଂଘର ସଭ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ଉପରେ ଆଲୋକପାତ କରିଥିଲେ।
ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ, ଏ ନେଇ କ'ଣ କହିବେ?
ପଲ୍ଲୀରେ ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଯେଉଁ ହେଇଛି, ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ତେବେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ପଲ୍ଲୀ ପ୍ରଶାସକ ଆରମ୍ଭ ହେଇଛି।
ତ ଏ ନେଇକରି ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନେଇକରି କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଆସୁଛି?
ଏଇ ଯେଉଁ ପଲ୍ଲୀର ପ୍ରଶାସକ କାର୍ଯ୍ୟକ୍ରମ ଦ୍ୱିତୀୟ ବିଭାଗ ଯେଉଁ ଆରମ୍ଭ ହେଇଛି, ଏଇଟା ଆଧାର କାର୍ଡ଼ ବିଭାଗ ଅଛି, କୃଷି ବିଭାଗ ଅଛି, ତାପରେ ରାସନ କାର୍ଡ଼ ବିଭାଗ ଅଛି, ତାପରେ ଏଇ ଯେଉଁ ଜମିବାଡ଼ି ପଟ୍ଟା, ସେମାନେ ବ୍ଲକକୁ ଯିବା ପାଇଁ ଆସିବା କରିବା ପାଇଁ ସେମାନଙ୍କର ଅର୍ଥ ନାହିଁ, ସେମାନଙ୍କୁ ସେ ବ୍ୟବସ୍ଥା ବି ହେଇଛି।
ତ ସାଧାରଣରେ ବେଶୀ ଅଭିଯୋଗ ଉଠୁଛି ରାସନ କାର୍ଡ଼ ନେଇକରି, ଏ ନେଇକରି କ'ଣ କହିବେ?
ରାସନ କାର୍ଡ଼ ଅଭିଯୋଗ ଇଏ ହେଉଛି, ଯେଉଁମାନଙ୍କର ଇଏ ହେଇଛି, ଧର ଦୁଇ ଜଣଙ୍କ ନାଁ ଅଛି, ପିଲାଟି ନାଁ ନାହିଁ, ସେଇଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି ଯେ ଏଇ ରାସନ କାର୍ଡ଼ଟା ନହେଲେ ସେମାନେ ଅଭାବ ଅସୁବିଧାରେ ଅଛନ୍ତି।
ଆପଣ ଅନୁଭବ କରୁଛନ୍ତି ସେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଶୁଣାଣି ହେବ?
ଆଜ୍ଞା, ନିଶ୍ଚିନ୍ତ ଶୁଣା ମୋର ଏଇଟା ଆଶା ଅଛି ଏଇଟା।
ଧନ୍ୟବାଦ। କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ନେଇକରି ଆପଣଙ୍କ ତହସିଲ ତରଫରୁ ଆଜି କ'ଣ ସବୁ ଅଭିଯୋଗ ଲୋକଙ୍କ ଶୁଣାଯାଇଛି?
ଆଜି ଯେଉଁ ପଲ୍ଲୀର ପ୍ରଶାସନ ଗଦପୁର ବ୍ଲକରେ ଆୟୋଜନ ହେଇଛି ମଧୁଶାସନ ଜିପିରେ, ଏଥିରେ 25ଟି ପଟ୍ଟା ପ୍ରସ୍ତୁତ କରାଯାଇଥିଲା। ତା ଦେହରୁ 6ଟି ପଟ୍ଟା ଆମେ ଦେଇସାରିଛୁ ଅଦ୍ୟାବଧି, ଆଉ 15ଟି ମିସ୍ ସାର୍ଟିଫିକେଟ୍ ମଧ୍ୟ ଦେଇସାରିଛୁ।
ତ ସାର୍, ଯେଉଁ ବିଭିନ୍ନ ପ୍ରକାର ସମୟରେ ଦେଖାହେଉଛି ଲୋକମାନଙ୍କର ଯେଉଁ ଅଭିଯୋଗ ନେଇକି ଯାଉଛନ୍ତି, କିଛି ଲୋକମାନେ ସେଥିରେ ମାନେ ପଲ୍ଲୀର ପ୍ରଶାସନ ନେଇକି ଅଭିଯୋଗ କରୁଛନ୍ତି, ଏ ବାବଦରେ କେତେ ଦୂର କାର୍ଯ୍ୟକ୍ରମ ହେବ ବୋଲି ଆପଣ?
ମୁଁ ତ ଆଜି ଜଏନ୍ କରିଛି, ଯାହା ହଉ ସେଗୁଡ଼ା ସବୁ ତୁରନ୍ତ ଦ୍ରୁତ ଗତିରେ ମୁଁ ତାକୁ ସମାଧାନ କରିବି ବୋଲି ଆଶା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।